ରିୟାନ ସ୍କୁଲ ମର୍ଡର ପରେ ଏବେ ସାରା ଦେଶରେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଏଭଳି ସ୍ଥିତିରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ନେଇ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ସ୍କୁଲ କ୍ୟାମ୍ପସ ପ୍ରବେଶ ପାଇଁ ସମସ୍ତଙ୍କ ଲାଗି ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ ସ୍କୁଲ ଆୱାରରେ ଛାତ୍ରଛାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ୱାଶରୁମ୍, ଲଞ୍ଚ ଏରିଆ ଭଳି ସ୍ଥାନକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଗୁରୁଗ୍ରାମ ରିୟାନ ସ୍କୁଲର 7 ବର୍ଷର ଏ କୋମଳମତି ଛାତ୍ରଙ୍କୁ ଗଳା କାଟି ହତ୍ୟା ପରଠୁ ସାରା ଦେଶରେ ସ୍କୁଲରେ ପିଲାଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଦ୍ବେଗ। ଏମିତି ଘଟଣା ଯେକୌଣସି ସ୍କୁଲରେ ଘଟିପାରେ, ଆଉ କୌଣସି ବି ପିଲା ହୋଇପାରନ୍ତି କାହାରି ଘୃଣ୍ୟ ମାନସିକତାର ଶିକାର। ରାଜ୍ୟରେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଇଏ ହେଉଛି ଗଣଶିକ୍ଷା ବିଭାଗର ଗାଇଡଲାଇନ୍। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ କ୍ୟାମ୍ପସ ପ୍ରବେଶ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ବାପା ମା, ଅଭିଭାବକ, ଡ୍ରାଇଭର କିମ୍ବା ଘରୋଇ ସହାୟକଙ୍କୁ ମଧ୍ୟ ବିନା ପରିଚୟ ପତ୍ରରେ ସ୍କୁଲ କ୍ୟାମ୍ପସ ମନା। ପିଲାମାନେ ଯେଭଳି ସବୁ ସମୟରେ ଶିକ୍ଷକଙ୍କ ନଜରରେ ରହିବେ ତାହାକୁ ନିଶ୍ଚିତ କରାଯିବା, ସ୍କୁଲର ଆଡମିନିଷ୍ଟ୍ରେଟିଭ ଷ୍ଟାଫଙ୍କ ଦ୍ୱାରା ୱାସରୁମ୍, ଲଞ୍ଚ ଏରିଆ, କ୍ଲାସରୁମ୍ ଭଳି ସ୍ଥାନକୁ ନିୟମିତ ସମୟ ବ୍ୟବଧାନରେ ଯାଞ୍ଚ କରାଯିବା, ୱାସରୁମ୍କୁ ଯିବା ସମୟରେ ପିଲାଙ୍କ ସହ ମହିଳା କେୟାରଟେକର ରହିବା, ସ୍କୁଲର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବା ଏବଂ ଦିନସାରା ଏହାକୁ ମନିଟର କରାଯିବା, ପିଲାଙ୍କ ପ୍ରବେଶ ପ୍ରସ୍ଥାନ ସମୟରେ ରୋଲ୍ କଲ୍କୁ ନିଶ୍ଚିତ କରାଯିବା, ସ୍କୁଲ ବସ୍ରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସିସିଟିଭି ଓ ଜିପିଆର୍ଏସ୍ର ବ୍ୟବସ୍ଥା କରାଯିବା, ସ୍କୁଲ ବସ୍ରେ ମହିଳା ଆଟେଣ୍ଡାଣ୍ଟ ରହିବା, ବସ୍ର ଡ୍ରାଇଭର, କ୍ଲିନର ଓ ହେଲ୍ପରଙ୍କୁ ବିନା ପୋଲିସ ଭେରିଫିକେସନରେ ରଖା ନଯିବା ଭଳି ନିର୍ଦ୍ଦେଶନାମା ସହ ବାହାରେ ଖାଦ୍ୟ ବିକୁଥିବା ଭେଣ୍ଡରଙ୍କୁ କ୍ୟାମ୍ପସ ଭିତରକୁ ଛଡ଼ାଯିବାରେ ମଧ୍ୟ କଟକଣା ଜାରି କରିବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି।
ବେସିକଲି ଆମେ କହୁଛୁ କି ଯେ ସ୍କୁଲ ଭିତରକୁ ଲୋକ ଯିଏ ଯିବ, ତାର ଆଇଡେଣ୍ଟିଟି ସ୍କୁଲ ଜାଣିଥିବ। Number one, authorities should know କେତେ ଟାଇମ୍ ସେ ସ୍କୁଲରେ ରହିବ, that should be monitored. Plus we have issued some guidelines କି ଯିଏ ଯଦି ସ୍କୁଲ ବସ୍ ଅଛି, ସ୍କୁଲ ବସ୍ରେ କ'ଣ କ'ଣ ପଦକ୍ଷେପ ନେବା କଥା। There should be an attendant from the school. जो ବସ୍ ଡ୍ରାଇଭର ଅଛି କି କ୍ଲିନର ଅଛି, ସେ ତାଙ୍କର जो ଅଛି ପୁଲିସ ଭେରିଫିକେସନ୍ ହେବା କଥା।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମାକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଅଭିଭାବକ ସଂଘ କହିଛି, ସ୍କୁଲ ପରିସରରେ ଅଘଟଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯିବା ଉଚିତ।
ଗଣଶିକ୍ଷା ବିଦ୍ୟାଳୟ ବିଭାଗ ପକ୍ଷରୁ କିଛି ଆସୁଛି ତ ଅତି ଭଲ କଥା, କାରଣ ଆଗରୁ ମଧ୍ୟ ଆମକୁ ଓରିଏଣ୍ଟ କରାଯାଇଛି ଯେ ଯେତେବେଳେ ପିଲା ଆମ ପାଖକୁ ସ୍କୁଲରେ ଆସୁଛି, ତାର ସୁରକ୍ଷା ଦାୟିତ୍ୱ ନିଶ୍ଚିନ୍ତ ଭାବରେ 10ଟାରୁ 4ଟା ଅନ୍ତତଃ ଯେତିକି ସମୟ ସେ ସ୍କୁଲ ଭିତରେ ରହୁଛି, ସେତିକି ସମୟର ସୁରକ୍ଷା ଦାୟିତ୍ୱ ହେଲା ସ୍କୁଲ କର୍ତ୍ତୃପକ୍ଷଙ୍କର।
ଗୋଟେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଦରକାର। ଇଏ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏ ଗାଇଡ଼ଲାଇନ୍ କିଛି ସୁଫଳ ମିଳିବନି ଏବଂ ପୋଲିସ କମିଶନର ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆ ଉପରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍, ନିଜେ ସେମାନେ ଗୋଟେ ଗାଇଡ଼ଲାଇନ୍ କରିବା କଥା ଯେ କେମିତି ସିକ୍ୟୁରିଟିର ମଧ୍ୟ ପୋଲିସ ଭେରିଫିକେସନ୍ ହେବା ଦରକାର। ସ୍କୁଲ ଉପରେ ଗୋଟେ ସିକ୍ୟୁରିଟି ରିଜିନ୍ରେ ଗୋଟେ ଗାଇଡ଼ଲାଇନ୍ କରିବା ଦରକାର।
ଏଟା ନିଶ୍ଚୟ ଗୋଟେ ଅଭାବନୀୟ ଘଟଣା, ହେବା କଥା ନୁହେଁ, and there is need for strengthening safety security system in all the educational institutions.
ଦିନକ ତଳେ ସିବିଏସ୍ଇ ପକ୍ଷରୁ ମଧ୍ୟ ସ୍କୁଲରେ ପିଲାଙ୍କ ସୁରକ୍ଷା ଓ ନିରାପତ୍ତାକୁ ନିଶ୍ଚିତ କରିବା ପାଇଁ ଏହାର ସମସ୍ତ ଅନୁବନ୍ଧିତ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।